ପୁରୀରେ ଦୁଷ୍କର୍ମର ଶିକାର ହୋଇଥିବା 5 ବର୍ଷର ଶିଶୁର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ଶିଶୁକୁ ଏସ୍ସିବିର ଗାଇନିଂ ବିଭାଗରେ ଲେବର ରୁମ୍ରେ ଭର୍ତ୍ତି କରାଯାଇଛି। ଏବେ ଶିଶୁଟି ବିପଦମୁକ୍ତ ଅଛି। ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଶିଶୁଟି ଖାଦ୍ୟ ପାନୀୟ ସ୍ୱାଭାବିକ ଭାବେ ଗ୍ରହଣ କରୁଛି, ତଥାପି ଆଉ କିଛି ଦିନ ପର୍ଯ୍ୟବେକ୍ଷଣରେ ରଖାଯିବ ବୋଲି କହିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ଏପଟେ ଘଟଣାକୁ ନେଇ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି ମହିଳା ଓ ଯୁବ ମୋର୍ଚ୍ଚା। ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେଲେ ଆତ୍ମଘୋଷିତ ଜଠାବାବା। ପୀଡ଼ିତା ଜଣକ ଗୁରୁତର ଅବସ୍ଥାରେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ଚପାଇ ଦେବା ପାଇଁ ଗାଁରେ ଏକ ବୈଠକ କରାଯାଇ 90,000 ଟଙ୍କା ଜରିମାନା ଆଦାୟ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ପୀଡ଼ିତା ପରିବାର ଲୋକେ ନ୍ୟାୟ ପାଇଁ ନିବେଦନ କରିଛନ୍ତି। 20 ତାରିଖ ଦିନ ଗାଁରେ ମାଘ ପୂଜା ପାଇଁ ବୈଠକ ଚାଲିଥିବା ବେଳେ ସେହି ଗାଁର ଜଠାରା ମୁର୍ମୁ ଉରଫ ଜଠା ବାବା ସମ୍ପୃକ୍ତ ଦିବ୍ୟାଙ୍ଗ ନାବାଳିକାଙ୍କ ଘରେ ପଶି ଅସଦାଚରଣ କରିଥିବା ନାବାଳିକାଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ଘଟଣା ପରେ ଗାଁରେ ବୈଠକ କରାଯାଇ ପୋଲିସ ନିକଟରେ ଅଭିଯୋଗ ନ କରିବାକୁ କୁହାଯାଇଥିଲା। ତାଙ୍କୁ 3000 ଟଙ୍କା ଦେଇ ଡାକ୍ତରଖାନାକୁ ପଠାଯାଇଥିବା ଜଣାପଡ଼ିଛି। ଅଭିଯୋଗ ପରେ ଏବେ ଜଠାରା ମୁର୍ମୁ ଉରଫ ଜଠା ବାବାଙ୍କୁ ଗିରଫ କରାଯାଇଛି। ବ୍ରହ୍ମପୁର ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ବିବାଦ ମାମଲା। ତପସ୍ୱିନୀଙ୍କୁ ପକ୍ଷ ରଖିବାକୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ମାମଲାର ଶୁଣାଣି ଫେବୃଆରୀ 8 ତାରିଖରେ ହେବ। ସୁମିତ ଜଣେ ଅସହାୟ ସ୍ୱାମୀ ଓ ତାଙ୍କ ପିତା ସିନିୟର ସିଟିଜେନ୍ ଦର୍ଶାଇଛନ୍ତି ସୁମିତଙ୍କ ଆଇନଜୀବୀ। ଏଭଳି ସ୍ଥଳେ ତାଙ୍କ ଘରକୁ ଏକାଧିକ ପ୍ରବେଶ ବେଆଇନ ବୋଲି କହିଛନ୍ତି ସୁମିତଙ୍କ ଓକିଲ। ମାଲକାନଗିରି ବଣ୍ଡାଘାଟିରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଚିକିତ୍ସା ପାଇଁ ଭାରାରେ ବୁହା ହେଲେ ବୃଦ୍ଧା। ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିର ବେଲଗୁଡ଼ା ଗାଁରେ ଜଣେ ବୃଦ୍ଧାଙ୍କୁ ଭାରାରେ କାନ୍ଧରେ କାନ୍ଧେଇ ମେଡିକାଲ ନେବାର ଚିତ୍ର ସାମ୍ନାକୁ ଆସିଛି। ପାଖାପାଖି 12 କିଲୋମିଟର ରାସ୍ତା ଭାରାରେ କାନ୍ଧେଇ ନେବାକୁ ପଡ଼ିଛି। ଗାଁର ସମ୍ଭାରୀ କର୍ମସେନୀଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ନେବାକୁ ପଡ଼ିଥିଲା। ରାସ୍ତା ଓ ଘାଟି ଅଞ୍ଚଳରେ ମୋବାଇଲ ସେବା ଅପହଞ୍ଚ ଥିବାରୁ ଏକ କାଉଡ଼ି ଓ ଝୁଡ଼ି ସାହାଯ୍ୟରେ କାନ୍ଧେଇ ମୁଦୁଲିପଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମ୍ଭାରୀଙ୍କୁ ମୁଦୁଲିପଡ଼ା ଠାରୁ ଆମ୍ବୁଲାନ୍ସ ଯୋଗେଇ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ ଡାକ୍ତର। ପ୍ରଥମ ଥର ପାଇଁ ନୟାଗଡ଼ରୁ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଜବତ କରିଛି ଏସ୍ଟିଏଫ୍। ଏହି ଘଟଣାରେ ଅଭିଯୁକ୍ତ କେ ବିକି ରାଓ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦ ଦାସ ଫେରାର ରହିଛି। ଏସ୍ଟିଏଫ୍ ଚଢ଼ାଉ କରି 3 କେଜି 100 ଗ୍ରାମର ବ୍ରାଉନ୍ ସୁଗାର, 3ଟି 7 mm ପିସ୍ତଲ, 43ଟି ଅଫୁଟା ଗୁଳି, ନଗଦ 65 ଲକ୍ଷ ଟଙ୍କା, ଟଙ୍କା ଗଣିବା ମେସିନ୍, 3ଟି ମୋବାଇଲ, ଗୋଟିଏ tab, Aadhaar card, ATM card, PAN card ଜବତ କରିଛି। ଖୋର୍ଦ୍ଧା ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କଟକ ପକ୍ଷରୁ ଖୋର୍ଦ୍ଧା ସାମନ୍ତରପୁର ପଶୁ ଚିକିତ୍ସାଳୟ ନିକଟ ପରିବା ଦୋକାନରେ ଚଢ଼ାଉ କରାଯାଇଛି। ଏଥିରେ 270 ଗ୍ରାମ ବ୍ରାଉନ୍ ସୁଗାର ଏବଂ ଲକ୍ଷେ ଟଙ୍କା ଜବତ କରାଯାଇଛି। ଘଟଣାରେ ଜଣକୁ ଗିରଫ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଜିଆଣିପଦା ଅଞ୍ଚଳରେ ଏକ ନକଲି ବିଦେଶୀ ମଦ କାରଖାନା ଠାବ ହୋଇଛି। ଜିଆଣିପଦା ଅଞ୍ଚଳର କୈଳାସ ରଥ ନିଜ ଘର ପଛପଟେ ନକଲି ମଦ କାରଖାନା ଠାବ ହୋଇଛି। ସେଠାରୁ ବିପୁଳ ପରିମାଣରେ ସ୍ପିରିଟ୍, ନକଲି ଠିପି, ସିଲ୍ ଓ କାଚ ବୋତଲ ଜବତ କରିବା ସହ କୈଳାସ ରଥଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ୟୁନିଟ୍ 2 ପକ୍ଷରୁ କଳିଙ୍ଗନଗର ଶିଳ୍ପାଞ୍ଚଳରେ ବ୍ୟାପକ ଚଢ଼ାଉ। କଳିଙ୍ଗନଗର ଥାନା ବାରାଗାଡ଼ିଆ ଛକ ନିକଟରୁ 200 ବୋତଲ ନକଲି ବିଦେଶୀ ମଦ ଜବତ କରାଯିବା ସହ ଜଣଙ୍କୁ ଗିରଫ କରାଯାଇଛି। ଏହି ନକଲି ମଦ ଢେଙ୍କାନାଳରୁ ଯାଜପୁର ଜିଲ୍ଲାକୁ ଆସୁଥିଲା। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 5891 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 6 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ସେହିପରି 852 ଜଣ 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 3413 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 2478 ଜଣ ଅଛନ୍ତି। ରାଜ୍ୟରେ ଲଗାତାର ଭାବେ କରୋନା ସଂକ୍ରମଣ କମିବାରେ ଲାଗିଛି। ଗତ ଜାନୁଆରୀ 12 ତାରିଖରୁ ଏପର୍ଯ୍ୟନ୍ତ ଦୈନିକ ସଂକ୍ରମଣ କମିବାରେ ଲାଗିଛି। ଯଦି ଏହି ଧାରା ଆଉ କିଛି ଦିନ ଯାଏଁ ଜାରି ରହେ, ତେବେ ଆମେ କହିପାରିବା ରାଜ୍ୟରେ ସଂକ୍ରମଣ ପିକ୍ ଅତିକ୍ରମ କରିସାରିଛି, ଯାହା ରାଜ୍ୟ ପାଇଁ ଏକ ଆଶ୍ୱସ୍ତିକର ଖବର ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଯୁବ ସାମ୍ବାଦିକଙ୍କ ଅକାଳ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ସମ୍ବାଦ ପ୍ରତିନିଧି ବ୍ରଜକିଶୋର ସିଂଙ୍କର ଦେହାନ୍ତ ହୋଇଛି। ମାତ୍ର 44 ବର୍ଷ ବୟସରେ ହୃଦଘାତରେ ତାଙ୍କର ପ୍ରାଣହାନି ହୋଇଛି। ଗତକାଲି କଟକର ଏକ ଘରୋଇ ମେଡିକାଲରେ ତାଙ୍କର ପରଲୋକ ହୋଇଛି।
ସାମ୍ବାଦିକ ସ୍ଥାନୀୟ ଅଞ୍ଚଳରେ ଶୋକର ତାଙ୍କ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ତାଙ୍କ ମରଶରୀର ଜନ୍ମମାଟି ଗଞ୍ଜା ଗ୍ରାମରୁ ଏକ ଶୋଭାଯାତ୍ରାରେ ଅଶୋକ ବଜାର, ବାଘବୁଦା, କଣ୍ଟପଡ଼ା ବଜାର ପରିକ୍ରମା କରାଯାଇଥିଲା। ଶୋଭାଯାତ୍ରା ସ୍ଥାନୀୟ ଅଞ୍ଚଳରେ ବହୁ ମାନଗଣ୍ୟ ବ୍ୟକ୍ତି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭଦ୍ରକ କଲେଜରେ ହୋଇଥିବା ସାଂଘାତିକ ଜାଲିଆତି ଓ ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ଆଡମିସନ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବ। ଜାଲ ଓ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ କଲେଜରେ ନାମ ଲେଖାକୁ ନେଇ ଭଦ୍ରକ କଲେଜରେ ଦେଖାଦେଇଥିଲା ଉତ୍ତେଜନା ପରିସ୍ଥିତି। ଘଟଣାକୁ ନେଇ କଲେଜ ଆଗରେ ଟାୟାର ଜାଳି ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ତଦନ୍ତ ନିର୍ଦ୍ଦେଶ ପରେ ଖୁବ୍ ଶୀଘ୍ର କଲେଜ ପକ୍ଷରୁ ଥାନାରେ ମାମଲା ରୁଜୁ କରିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ନିକଟରୁ ସମସ୍ତ ତଥ୍ୟ ଆସିବା ପରେ ଆସନ୍ତା ଏକ ସପ୍ତାହ ମଧ୍ୟରେ ପୋଲିସକୁ ଲିଖିତ ଅଭିଯୋଗ କରାଯିବ ବୋଲି କହିଛନ୍ତି ଭଦ୍ରକ କଲେଜ ପ୍ରିନ୍ସିପାଲ। ଥାନାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନର ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ନାଁରେ ଅଭିଯୋଗ। ଦଳର ଜଣେ ମହିଳା କର୍ମୀ ସାଂସଦ ତାଙ୍କୁ ଅଶାଳୀନ ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଚମକିଲେ ନବରଙ୍ଗପୁର ଝିଅ ବନିତା ଦାସ। କ୍ଷୁଦ୍ର ଗ୍ରହର ଆବିଷ୍କାରକ ଭାବେ ବନିତା ଦାସ ସମ୍ମାନଜନକ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଓଡ଼ିଶାର ଏକମାତ୍ର ଛାତ୍ରୀ ଓ ପ୍ରଥମ ଓଡ଼ିଆ ଭାବେ ମହାକାଶ ଗବେଷଣା କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି ନବରଙ୍ଗପୁର ଝିଅ ବନିତା ଦାସ। ଆସନ୍ତାକାଲି ରାଜ୍ୟର 8 ଜିଲ୍ଲାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଭଦ୍ରକର କେତେକ ସ୍ଥାନରେ ଘନ କୁହୁଡ଼ି ଆଶଙ୍କା ରହିଛି। ଏହାସହ ସ୍ୱଳ୍ପ ବୃଷ୍ଟିପାତ ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜାନୁଆରୀ 28 ଓ 29ରେ 4 ଜିଲ୍ଲାରେ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 29ରୁ 30 ତାରିଖରେ 7 ଜିଲ୍ଲାରେ ପ୍ରବଳ ଶୀତ ଲହରୀ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 4 ଦିନ ରାତିର ତାପମାତ୍ରା କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହୀରାକୁଦ ଜଳଭଣ୍ଡାରର ଗଭୀରତା ମାପ ପ୍ରକ୍ରିୟା ଆରମ୍ଭ ହୋଇଛି। ହୀରାକୁଦରେ ପଟୁମାଟି ପୋତି ହେବା ନେଇ ବିଭିନ୍ନ ସମୟରେ କରାଯାଇଥିଲା ସର୍ଭେରୁ ଜଣାପଡ଼ିଛି। ତେଣୁ ବର୍ତ୍ତମାନ ସୁଦ୍ଧା କେତେ ପଟୁମାଟି ପୋତି ହୋଇଛି ତାହା ଜଳଭଣ୍ଡାରର ଗଭୀରତା ମାପ ଦ୍ୱାରା ସ୍ପଷ୍ଟ ହୋଇପାରିବ। ତେଣୁ ପଟୁମାଟି ସର୍ଭେ ସାଙ୍ଗକୁ ବ୍ୟାକୱାଟର ସର୍ଭେ ମଧ୍ୟ କରାଯାଉଛି। ରୋଜଗାର ପାଇଁ ସାଉଦି ଆରବ ଗଲେ, କିନ୍ତୁ 3 ମାସ ଧରି କାମ କରିବା ପରେ ବି କମ୍ପାନୀ ଦରମା ଦେଇନଥିବା ଅଭିଯୋଗ କରିଛନ୍ତି ଓଡ଼ିଆ ଶ୍ରମିକ। ଯାଜପୁରର 5 ଓଡ଼ିଆ ଶ୍ରମିକ ସାଉଦି ଆରବରେ ଫସିଥିବା ସୂଚନା ମିଳିଛି। କମ୍ପାନୀ ଦରମା ଦେଉନଥିବାରୁ ବହୁ ଅସୁବିଧାରେ ଏମାନେ ଅଛନ୍ତି। ମୟୂରଭଞ୍ଜ କରଞ୍ଜିଆ ଉପଖଣ୍ଡରେ ଜାରି ରହିଛି ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଠାକୁରମୁଣ୍ଡା ରେଞ୍ଜ ଅଧୀନ ପଣସଡିହା ଦାନୁଆବାଲିପୋଷି ଗାଁରେ ଏକ ଦନ୍ତା ହାତୀ ପହଞ୍ଚି 4ଟି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛି। ବିରୋଧୀ ଅପପ୍ରଚାର କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଅଭିଯୋଗ ଆଣିବା ପରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟର ବାସ୍ତବ ସ୍ଥିତି ଅପପ୍ରଚାର ଭଳି ଲାଗୁଛି। ତେବେ କରୋନା ଭୟରେ ମୁଖ୍ୟମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମ ବ୍ୟତୀତ ଅନ୍ୟ ସବୁ ବନ୍ଦ କରିଛନ୍ତି। ଏଥିପାଇଁ ସେ ପ୍ରଚାର ଓ ଅପପ୍ରଚାର ଭିତରେ ଫରକ ଜାଣିପାରୁନାହାନ୍ତି।